ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଚାଲନ୍ତୁ, ଏବେ ମୁଁ ଉଠିକି ଯିବି ଟ୍ୟୁସନ୍ କରିବା ପାଇଁ। ଚାଲନ୍ତୁ, ଟ୍ୟୁସନ୍ କରିକି ଆସିଲା ପରେ କ'ଣ ହେଉଛି। ସୋମବାର, ଚାଲନ୍ତୁ ଦେଖିବା ସୋମବାର ଦିନଟା ଆମର କେମିତି ଯାଉଛି। ଆଉ ମୁଁ ଏବେ ଟ୍ୟୁସନ୍ କରିକି ପଳେଇ ଆସିଲି। ଆଉ ଚାଲନ୍ତୁ, ଭାଇ ଘର ଟିକେ ବାଗେଇ ଦେବା, ତାପରେ ଭାଇ କଥା ବୁଝିକି ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା, ଆଉ ତାକୁ ମେଡ଼ିସିନ ଫେଡ଼ିସିନ ଦେବ। ଚାଲନ୍ତୁ। ଫାଇନାଲି ମୁଁ ଭାଇ ଘର ବାଗେଇ ସାରିକି ବ୍ରସ୍ ନେଇକି ପଳେଇଥିଲି ବ୍ରସ୍ କରିବା ପାଇଁ। ତାପରେ ବ୍ରସ୍ କରିକି ପଳେଇ ଆସିଲାଣି। ଚାଲନ୍ତୁ, ଭାଇକି ମେଡ଼ିସିନ ଦେବା ଖାଇବା ପାଇଁ, ଆଉ ମୁଁ ବି ଖାଇନେବି। ଆଉ ଚାଲନ୍ତୁ। ଫାଇନାଲି ମୁଁ ମୋ ଭାଇର ସବୁ କାମ ସାରି ଦେଇକି ମୁଁ ବାଢ଼ି ଆଣିଲି ଖାଇବା ପାଇଁ ରୁଟି ଆଉ ମଟର ଆଳୁ ଚଟଚଟା। ଏବେ ଖାଇସାରିଲେଣି। ଚାଲନ୍ତୁ, ଏବେ ଯିବା ମୋ ସାଙ୍ଗ ଘରକୁ, ମାନେ ମୋ ବେଷ୍ଟି ଘରକୁ। ମୋ ବେଷ୍ଟି ଆଉ କହିବିନି, ମୋ ସାଙ୍ଗ କହିବି, ଯେହେତୁ ବେଷ୍ଟି ଗଲାକୁ ସେ ମୋତେ ଗାଳି କରୁଛି। ଆଉ ଚାଲନ୍ତୁ ଯିବା ମୋ ସାଙ୍ଗ ଘରକୁ। ଆଉ କାହିଁକି ସେ ମୋତେ କଲ୍ କରି ଡାକିଲା କି କ'ଣ କହିଲା କି ଆସ, ଆମେ ଟ୍ୟୁବୱେଲ୍ଟା ଟିକେ ସଫା କରିବା, ଯେଉଁଠି ମୁଁ ପାଣି ଆଣେ। କହିଲା ଆସ ଟିକେ ସଫା କରିବା, ଯେହେତୁ ଅପରିଷ୍କାର ହେଇଛି। ଚାଲନ୍ତୁ ଯିବା। ଆଉ ତାପରେ ଆମେ ଦୁଇ ଜଣ ଲେଟ୍ ନ କରିକି ବାହାରି ଗଲୁ ପହଁରା ନେଇକି ସେଠି ଖରକିକି ନିଆଁ ଲଗେଇବା ପାଇଁ। ତାପରେ ମୁଁ ଖରକୁଥାଏ, ମୋ ବେଷ୍ଟି ଭିଡ଼ିଓ କରୁଥାଏ। ତାପରେ ମୁଁ ସବୁ ପତ୍ରକୁ ଠୁଳେଇବି, ତାପରେ ଯାଇକି ଆମେ ନିଆଁ ଲଗେଇବା। ସେଇଠି ଜଣେ ଆଈ ଛିଡ଼ା ହେଇକି ଦେଖୁଥିଲେ କ'ଣ ପାଇଁ ସଫା କରୁଛୁ। ଆମେ କହିଲୁ ଟିକେ ଅପରିଷ୍କାର ହେଇଛି, ଆମେ ଦୁଇ ଜଣ ସଫା କରୁଛୁ। ତାପରେ ମୁଁ ଖରକି ଖୁରାକି ଠୁଳେଇ ଦେଲି। ତାପରେ ମୋ ସାଙ୍ଗ ନିଆଁ ଲଗେଇଦେଲା।
ଦେଖନ୍ତୁ, ସଫା ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଲୋକ ଆସିକି ସବୁ କାରବାର କରିବେ, କିନ୍ତୁ କେହି ଟିକେ ଆସିକି ସଫା କରିବେନି। ଏଇଠି ପାଣି ନେବେ, ଏଇଠି ଗାଧେଇବେ, ସବୁ କିଛି କରିବେ। ଟିକେ ପତ୍ରଟା ପଡ଼ୁଛୁ, ଖରିକିକି ଟିକେ ନିଆଁ ଲଗେଇଦେଲେ ହେବନି? କେହି କିଛି କରିବେନି, ଖାଲି ସଫା କରିଦେବେ। ଆସିକି ସବୁ ଏଠି ଏକଜୁଟ ହେଇକି ସେୟାର କଲା, ସେୟାର କଲା, ସେୟାର କହିଗଲା, ଆମେ କରିଥାନ୍ତେ, ସବୁ ଦୁନିଆ କଥା କହିବେ। ଏଠି ସବୁ ବଡ଼ ବଡ଼ କଥା କହିବେ, କିନ୍ତୁ କାମ ବେଳକୁ କେହି ନାହାନ୍ତି। ଆଉ କରିସାରିଲା ପରେ ସମସ୍ତେ କହିବେ ଆମେ କରିଥାନ୍ତେ, ତୁ କରିଥାନ୍ତୁ, ସିଏ କରିଥାନ୍ତେ, କାହିଁ କରିଦେଲୁ।
ଫାଇନାଲି ଏବେ ମୁଁ ମୋ ସାଙ୍ଗ ସଫା କରିସାରିଲୁ। ତାପରେ ସେ ତାଙ୍କ ଘରକୁ ପଳେଇଲା। ମୁଁ ଏବେ ଆମ ଘରକୁ ଯାଉଛି। ଚାଲନ୍ତୁ, ଘରକୁ ଯିବା। ତାପରେ ଆମେ ଭାଇ ଭଉଣୀ ବସିକି, ଯେହେତୁ ଶୀତ ଲାଗୁଥିଲା, ଆମେ ଗାଧୋଇ ନଥିଲୁ, ତଥାପି ଶୀତ ଲାଗୁଥିଲା, ସେଇପାଇଁ ଆମେ ଭାଇ ଭଉଣୀ ବସିକି କୁରକୁରି ଖାଉଥିଲୁ। ମାନେ ଏବେ ଭାଇକୁ ଗାଧେଇ ଦେବା, ତାପରେ ମୁଁ ବି ଗାଧେଇ ପଡ଼ିବି। ଚାଲନ୍ତୁ। ମୁଁ ଗାଧେଇକି ମୋ ଭାଇକି ବି ଗାଧେଇ ସାରିଛି। ତାପରେ ମୁଁ ସଜ ହେଇପଡ଼ିଛି। ତାପରେ ଚାଲନ୍ତୁ ଦେଖି କ'ଣ ହେଉଛି। ଆଉ ତ ଆମର କାଲି ଭାତ ରନ୍ଧା ହେଇନଥିଲା, ଆଉ ମୋ ମା ଯେହେତୁ ଘରେ ନଥିଲା, ଭାତ ରନ୍ଧା ହେଇନଥିଲା, ସେଥିପାଇଁ ମୋ ମା ଭାତ ରାନ୍ଧୁଛି। ଆଉ ସବୁ କାମ ସାରି ସୁରା ଦେଇକି ମା ତ ଭାତ ବସେଇଛି। ତାପରେ ଭାଇ ତାର ଶୋଇଛି। ତ ସେଇଠୁ ସମସ୍ତେ ମୋ ବାପା କାଲି ଆଣିଥିଲେ ହେଉଛୁ ସେଉ ଏକା। ତାପରେ ଭାଇ ମୁଁ ଖାଇଦେଲୁ ଟିକେ। ତାପରେ ଭାଇ ଟିକେ ତାର ତା ରୁମ୍ରେ ଶୋଇକି ଫୋନ୍ ଦେଖୁଛି। ତାପରେ ମୁଁ ବସିକି ଟିକେ ଟିଭି ଦେଖୁଛି। ଆଉ ଭାତ ହେଲେ ଖାଇବା। ଆଉ ମୋ ମା ଭାତ ତରକାରୀ ରାନ୍ଧି ସାରିଲାଣି, ଚାଲନ୍ତୁ ଖାଇବା। ଆଉ ଫାଇନାଲି ମୋ ମା ରାନ୍ଧି ସାରିଛି। ଆମର ଆଜି ଡାଲି ହେଇଛି ଆଉ ଶାଗ ଭଜା। ଭାଇ ତାର ଏଠି ବସିକି ଖାଉଛି, ଆଉ ଏଇଟା ମୋ ପାଇଁ ବଢ଼ା ହେଇଛି। ଚାଲନ୍ତୁ ଖାଇନେବା। ଆଉ ମୁଁ ଖାଇ ଖୁଆ ଦେଇକି ମୋ ଭାଇ ତାର ଖାଇକି ଶୋଇପଡ଼ିଲା। ଭାଇ ଭଉଣୀ ସାଙ୍ଗ ହେଇ ଖାଉଥିଲୁ। ଆଉ ମୋ ମା ଯେହେତୁ କାମ ସାରିନଥିଲା, ସେ ଖାଇନଥିଲା, ଖାଇବ ସେ ପରେ। ଆଉ ମୋ ଭାଇ ତାର ଖାଇକି ଯାଇକି ଶୋଇପଡ଼ିଲା। ଯେହେତୁ ଦେହ ଭଲ ନାହିଁ, ସେଥିପାଇଁ ସେ ଖାଇକି ତାର ଶୋଇପଡ଼ିଲା ଟିକେ। ଏବେ ଯେହେତୁ ଆଜି ଟିକେ ବହୁତ ଭଲ ଫିଲ୍ମଟା ଦେଉଛି ଆଉ ମୋତେ ଟିକେ ଭଲ ଲାଗୁଛି, ସେଇପାଇଁ ମୁଁ ଖାଇକି ଆସିକି ପୁଣି ବସି ପଡ଼ିଲି ଟିଭି ଦେଖିବା ପାଇଁ। ଆଉ ଚାଲନ୍ତୁ ଟିଭି ଦେଖି ପକେଇବା, ତାପରେ 3ଟା ହେଲେ ପୁଣି ଘର କାମ କରିବା। ଆଉ ମୁଁ ଏବେ ଘରର ସବୁ କାମ ସାରି ସାରିଛି, ଆଉ ଏବେ ଯିବି ଟ୍ୟୁସନ୍ କରିବା ପାଇଁ। ଯେହେତୁ ଆଜି ଲେଟ୍ ହେଇଗଲାଣି, ମୁଁ 4ଟା ବେଳେ ଟ୍ୟୁସନ୍ କରିବା ପାଇଁ ଯାଏ, ଆସିକି 4:30 ବାଜିଲାଣି। ଚାଲନ୍ତୁ ଯିବା ଟ୍ୟୁସନ୍ କରିବା ପାଇଁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରହୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଜମାରୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।